ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ଗତକାଲି ରାତିରେ କିଛି ଯୁବକ କାମ ସାରି ଘରକୁ ଫେରୁଥିବା ସମୟରେ ଗୋଟିଏ ପଲସର ବାଇକ୍ରେ ୩ ଜଣ ଦୁର୍ବୃତ୍ତ ଆସି ଜଣଙ୍କର ମୋବାଇଲ ଫୋନ୍ ଝାମ୍ପି ନେଇଥିଲେ। ଦୁର୍ବୃତ୍ତମାନେ ବ୍ଲାକ୍ ପଲସରରେ ଆସିଥିବା ବେଳେ ସମସ୍ତେ ହେଲମେଟ୍ ପିନ୍ଧିଥିଲେ। ମୋବାଇଲ ଫେରି ପାଇବା ପାଇଁ ଯୁବକ ଜଣକ ନିଜର ମୋବାଇଲ ଫୋନ୍ ନମ୍ବରକୁ ବାରମ୍ବାର କଲ୍ କରିଥିଲେ। ଲୁଟେରା କଲ୍ ରିସିଭ୍ କରି ମୋବାଇଲ ଲକ୍ ପାସୱାର୍ଡ ମାଗିଥିଲେ। ଏପରିକି ମୋବାଇଲ ଫେରସ୍ତ ପାଇଁ ୨୦୦୦ ଟଙ୍କା ଦାବି ମଧ୍ୟ କରିଥିଲେ ଲୁଟେରା। ଝାମ୍ପି ନେଇଥିବା ମୋବାଇଲ ଫେରାଇବା ପାଇଁ ୨୦୦୦ ଟଙ୍କା ଦାବି କରିବା ସହିତ ଯୁବକଙ୍କୁ ହଇରାଣ କରିଥିଲେ। ମୋବାଇଲ ଫେରାଇ ଦେବାକୁ କହି ଯୁବକଙ୍କୁ ବିଭିନ୍ନ ଜାଗାକୁ ଡକାଇଥିଲେ ଲୁଟେରାମାନେ, ଆଉ ଦେଖା ଦେଉନଥିଲେ। ଶେଷରେ ହତାଶ ହୋଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଯୁବକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ବାସ୍ତବିକ।
ମାତ୍ର କିଛି ଦିନର ବିରାମ ଆଉ ପୁଣି ଏବେ ସେଇ କଳା ପଲସର, ଆଉ ଏଥର ଏକୁଟିଆ ନୁହେଁ, ତିନି ଯେତେବେଳେ ଗୋଷ୍ଠୀ ହେଇକି ଯୁବକମାନେ ଯାଉଥିଲେ ତାରି ଭିତରୁ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ଛଡ଼ାଇ ନେଇଛନ୍ତି ମୋବାଇଲ। ମୋବାଇଲ ସ୍ନାଚର କଳା ପଲସରରେ ଆମେ କଥା ହେବା କ'ଣ ପ୍ରକୃତ ଘଟଣା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ରବୀନ୍ଦ୍ର କୁମାର ଜେନା।
ରବୀନ୍ଦ୍ର ଭାଇ, କ'ଣ ହେଇଛି?
ସିଏ ଆମର ଭାଇ ଚାଲିକି ଯାଉଥିଲେ ଖାଇବା ନେଇକି, ବାଟରୁ ତାଙ୍କର ଏଇ ପ୍ରତିଦିନ ଆଗରୁ କିନା ନେଇଗଲେ ମୋବାଇଲ।
କୁଆଡ଼ୁ କୁଆଡ଼େ ଯାଉଥିଲେ ଆଜ୍ଞା?
କମ୍ପାନୀକି ଯାଉଥିଲେ।
ଆଚ୍ଛା, ମୋବାଇଲ ଝାମ୍ପିକି ନେଲେ।
ଆଜ୍ଞା।
କେତେ ଜଣ ସେମାନେ ଥିଲେ?
3 ଜଣ ଥିଲେ।
ତିନି ଜଣ।
ଆଜ୍ଞା।
ଆପଣ ଜାଣିପାରିଲେନି ସେମାନେ ତିନି ଜଣ?
ନା।
ଆପଣ ଏକା ଥିଲେ ନା ସାଙ୍ଗ ସବୁ?
ମୁଁ ସ୍ପଟରେ ନଥିଲି, ସିଏ ଭାଇ ଏକା ଥିଲେ ସେ।
ଆଚ୍ଛା, ସେ କ'ଣ ମାନେ କିଛି ଲୋକ ମିଶିକି ଏକାଠି ଯାଉଥିଲେ?
ହଁ, ସେ ଧୀରେ ଧୀରେ ଇଏ ହେଇକି ଯାଉଥିଲେ, କଥା ହେଇକି ଆଉ।
ମାନେ ସେମାନେ ତିନି ଜଣ ଏତେ ଲୋକ ଥାଇକି ବି ଝାମ୍ପିକି ନେଇଗଲେ?
କ'ଣ କରିବା କହୁନାହାନ୍ତି, ସେ ତ ବାଇକ୍ରେ ଆସିଲେ, ପଛ ଆଡ଼ୁ ନେଇକି ଗଲେ ଏକାଥରକେ।
ଏବେ କ'ଣ ସ୍ଥିତି ଆଜ୍ଞା? ଫୋନଟା ଆପଣଙ୍କର କ'ଣ ଅନ୍ ଅଛି ନା ବନ୍ଦ ଅଛି?
ଫୋନ୍ଟା ଅନ୍ ଅଛି, ଫୋନରେ ସିଏ ରିସିଭ୍ କରୁଛନ୍ତି, କହୁଛନ୍ତି ଏଠି ଅଛୁ ସେଠି ଅଛୁ, ଏମିତି ଖେଳଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ପଇସା ଦରକାର।
କେତେ ପଇସା ମାଗୁଛନ୍ତି?
2000 ମାଗୁଛନ୍ତି।
ମାନେ ଏବେ ଫୋନ୍ ଚୋରେଇକି ନେଇକି କହୁଛନ୍ତି 2000 ଦେଲେ ଦେବୁ?
ଆଜ୍ଞା, ତଥାପି ହଁ, ଆମେ ବି ରାଜି ହେଲୁ ଯେ ଦେବାକୁ, ସିଏ ବି ତଥାପି ମନା ଇଏ କରୁଛନ୍ତି।
ଆଜ୍ଞା,
ଆଡ୍ରେସ୍ ଠିକ୍ ଟିକେ ଦେଇପାରୁନାହାନ୍ତି। ସେ କହୁଛନ୍ତି ପାର୍ଲାମେଣ୍ଟ ଆସନ୍ତୁ, ନହେଲେ ପେଟ୍ରୋଲ ଟାଙ୍କି ଟିକେ ଆସନ୍ତୁ, ସେଠିକି ଆମେ 2000 ଟଙ୍କା ଦେଲେ ଆମେ ତୁମକୁ ଫୋନ୍ ରିସିଭ୍ ଦେବୁ। କିନ୍ତୁ ସେଠି ସେ ନାହାନ୍ତି।
ଆଉ କ'ଣ କହୁଛନ୍ତି?
ଫୋନ୍ ରିସିଭ୍ କରୁଛନ୍ତି, କିନ୍ତୁ ଆସନ୍ତୁ ଏଇଠି ଜାଗାଟି, କିନ୍ତୁ ଜାଗା ଉପରେ ସେଠି ସ୍ପଟ୍ ପରେ ନାହାନ୍ତି ସେ। ଏଇଭଳିଆ।
ମାନେ ମୋବାଇଲ ଛଡ଼େଇକି ନେଲେ, ମୋବାଇଲ ପାଇଁକି ଏବେ ଟଙ୍କା ମାଗୁଛନ୍ତି?
ପଇସା ମାଗୁଛନ୍ତି। ସେ କହୁଛନ୍ତି ଆମେ ସେ ତିନି ଜଣ ଆସିଲେ, ଆମକୁ ଫୋନ୍ ଦେଇଦେଲେ, 2000 ଟଙ୍କା ନେଇକି ଗଲେ, କିନ୍ତୁ ତୁମେ ଏଠିକି ଆସନ୍ତୁ, ଆମକୁ 2000 ଟଙ୍କା ଦିଅନ୍ତୁ, ଫୋନ୍ ଦିଅନ୍ତୁ।
2000। ମାନେ ମୋବାଇଲ ଅଲରେଡ଼ି ଚୋରି ହେଇକି ବିକ୍ରି ସରିଲାଣି?
ବିକ୍ରି ସରିଲାଣି ସେଇଭଳିଆ ଲୋକ ସେ କହୁଛନ୍ତି। କିନ୍ତୁ ସେଠିକି ଗଲା ପରେ ସେ କିନ୍ତୁ ପ୍ରେଜେଣ୍ଟ ନାହାନ୍ତି ସେଠି।
ଆପଣ ବାଧ୍ୟରେ ଆସିଛନ୍ତି ଥାନାକୁ?
ସେ ବାଧ୍ୟରେ ସେ ମଞ୍ଚେଶ୍ୱର ଥାନାରେ ଆମେ କମ୍ପ୍ଲେନ୍ କରିବାକୁ ଆସିଛୁ। ଟ୍ରାକ୍ କଲେ ଜଣାପଡ଼େ ଯେ ଆପଣଙ୍କର କ'ଣ ହେଇଛି ନ ହେଇଛି ସେଭଳିଆ।
ଆପଣ ଶୁଣୁଥିଲେ ଆଜ୍ଞା, ଇଏ କଥା ବର୍ତ୍ତମାନ କଥା ମୋବାଇଲ ଚୋରିରେ ନାହିଁ, କଥା ମୋବାଇଲ ଚୋରି ହେଲା ପରେ ବିକ୍ରି ସରିଲାଣି, ଆଉ ବିକ୍ରି ହେଇଥିବା ମୋବାଇଲକୁ ପୁଣି ବିକିବା ପାଇଁକି ମଧ୍ୟ ଯୋଜନା କରାଗଲାଣି, ତା ପୁଣି 2000 ଟଙ୍କା କହିଛନ୍ତି। ଏବଂ ଯିଏ ଓରିଜିନାଲ ମାଲିକ ଅଛନ୍ତି ସେ ମଧ୍ୟ ତାଙ୍କ କଥା ଶୁଣିକି ଯାଇଥିଲେ, କିନ୍ତୁ ଏବେ ସେ ଜାଗାରେ ସେ ଲୋକ ନାହାନ୍ତି। ଆଉ ସେଥିପାଇଁ କି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି, ଯାହାର ଯିଏ ଅଭିଯୋଗକାରୀ ଅଛନ୍ତି, ଯିଏ ମୋବାଇଲ ସ୍ନାଚିଂର ଶିକାର ହେଇଛନ୍ତି। ଏବେ ମଞ୍ଚେଶ୍ୱର ଥାନା ପୋଲିସ କିଏ ସେ ତିନି ଜଣ ଲୁଟେରା ଯିଏକି କଳା ପଲସରରେ ଆସିଲେ ପୁଣି ଝାମ୍ପି ନେଲେ, ସ୍ଥାନୀୟ CCTV ନିହାତି ଭାବରେ ସେଠାରେ ଅଛି ଏବଂ ବିଭିନ୍ନ ଗଳିକନ୍ଦିରେ ପଇଁତରା ବର୍ତ୍ତମାନ ପୋଲିସ ମାରିଲେଣି। ଖୁବ୍ ଶୀଘ୍ର ବୋଧ ହୁଏ ୟାକୁ ଡିଟେକ୍ଟ କରାଯିବ, କିନ୍ତୁ ପ୍ରକୃତର ଘଟଣା ଏବେ କ'ଣ ହେବ, ତାଙ୍କ ମୋବାଇଲ ସେ କେମିତି ପାଇବେ ଯାହାକି ଏଇ ଏରିଆରେ ହିଁ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।